ସରିନି, ଆହୁରି ବାକି ଅଛି ଗୋଲାପୀ ନୋଟ୍। 2000 ଟଙ୍କିଆ ବଦଳାଇବାକୁ ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼। ଭୁବନେଶ୍ୱରରେ 2 ଦିନ ହେଲା ଲାଗିଛି ଲମ୍ବା ଲାଇନ୍। ଥରେ ଟଙ୍କା ବଦଳାଇଲେ ମାଲିକଙ୍କଠାରୁ ମିଳୁଛି 300 ଟଙ୍କା ଯାଏ କମିଶନ। ବ୍ୟବସାୟୀଙ୍କ ନୋଟ୍ ବସ୍ତି ବାସିନ୍ଦା ବଦଳୁଥିବା ସୂଚନା। କମ୍ପାନୀ ଟଙ୍କାରେ ଜୁଆ ଖେଳୁଥିଲା, ମୌଜ ମଜଲିସ୍ କରି ଜୀବନ ବିତାଉଥିଲା। ଧରା ପଡ଼ିବା ଭୟରେ ରଚିଥିଲା ଲୁଟ୍ ପ୍ଲାନ୍। ନିଜେ ରଚିଥିଲା ଚକ୍ରବ୍ୟୁହରେ ଫସିଲା। ଭୁବନେଶ୍ୱର ତମାଣ୍ଡ ଲୁଟ୍ ଉପରୁ ପର୍ଦ୍ଦା ହଟାଇଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ 3 ଜଣ ଗିରଫ। ଦୁଇଟି ଗାଡ଼ି ଓ 14,000 ଟଙ୍କା ଜବତ। ସାବତ ମା ମାରିଲା, ଜନ୍ମଦାତ୍ରୀ ଫେରିଲା। ଆଠଗଡ଼ରେ ଶିଶୁଙ୍କୁ ନିର୍ଯାତନା ଘଟଣା। ଡାକ୍ତରଖାନାରେ ପହଞ୍ଚି କୋଳେଇ ନେଲା ଅସଲି ମା। ବୋଳିଦେଲା ସ୍ନେହର ଶୀତଳ ପ୍ରଲେପ। ଭାଗ୍ୟକୁ ନିନ୍ଦିବା ସହ ସ୍ୱାମୀଙ୍କୁ ଦେଲେ ଦୋଷ। ଅଜା ଓ ବଡ଼ବାପା ବି ନିନ୍ଦା କଲେ, କହିଲେ ମିଳୁ ଦଣ୍ଡ। ବାପାକୁ ଆଣି ତଦନ୍ତ କରୁଛି ପୋଲିସ। ଟଙ୍କା ଦିଅ, ଚାକିରି ନିଅ। ପଞ୍ଚାୟତରାଜ ବିଭାଗରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗ। ଭୁବନେଶ୍ୱର ଭରତପୁର ଥାନାରେ ଏତଲା। ଘାଟିକିଆ ଅଞ୍ଚଳରେ ସକ୍ରିୟ ରହିଛି ରାକେଟ୍। ଯୁବକ ଯୁବତୀଙ୍କଠାରୁ ଲୁଟିଛି ପ୍ରାୟ 15 କୋଟି ଟଙ୍କା। ସୋସିଆଲ ମିଡିଆରେ ଦେଉଥିଲେ ବିଜ୍ଞାପନ। ପୋଲିସର ତଦନ୍ତ ଜାରି। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା ବ୍ରହ୍ମପୁରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରା କଲେ ପାଞ୍ଚଟି ଜିଲ୍ଲାର ମୋଟ 970 ଜଣ। ଷ୍ଟେସନରେ ସ୍ୱାଗତ କରି ଶୁଭେଚ୍ଛା ଜଣାଇଲେ ସ୍ଥାନୀୟ ବିଧାୟକ, ନେତା। ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଯିବା ଆସିବା ସହ ମାଗଣାରେ ଭ୍ରମଣ ବ୍ୟବସ୍ଥା। ସହରାଞ୍ଚଳ ଗରିବଙ୍କୁ ଅଧିକାର ଦେଉଛି ଜାଗା ମିଶନ। ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ। ତିନୋଟି ଜୋନ୍ରେ 5000ରୁ ଅଧିକ ହିତାଧିକାରୀ ପାଇଲେ ଏଲ୍ଆର୍ସି। ପୂର୍ବରୁ ପାଇସାରିଛନ୍ତି 51,000 ପରିବାର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବସ୍ତି ବାସିନ୍ଦା। ବଦଳୁଛି ସିଲଭର ସିଟି କଟକର କାୟାକଳ୍ପ। ବଦଳିଲା 150 ବର୍ଷ। ଛତ୍ର ବଜାର ପରିବା ବଜାର ଠିକଣା ଅର୍ବାନ ହାଟ ପରିସରକୁ ସ୍ଥାନାନ୍ତର। ଆଜିଠୁ 1000ରୁ ଅଧିକ ପିଣ୍ଡିରେ ପରିବା ବିକ୍ରି। 3 କୋଟି 22 ଲକ୍ଷ ଟଙ୍କାରେ ପ୍ରତିଷ୍ଠା ହୋଇଛି ହାଟ। ବ୍ୟବସାୟୀଙ୍କ ସୁବିଧା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦୁଲୁକିବ କଟକ ଉପର ବାଲିଯାତ୍ରା ପଡ଼ିଆ। ଚଳିତ ବର୍ଷ 14 ବର୍ଷ ପୂର୍ତ୍ତି ପାଳନ କରୁଛି ସାତ ସାହି କଟକ ମହୋତ୍ସବ। ଯୋଗ ଦେବେ ରାଜ୍ୟ ଓ ରାଜ୍ୟ ବାହାରର କଳାକାର। ନଭେମ୍ବର 2ରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ ଜାତୀୟ ରାଜ୍ୟସ୍ତରୀୟ ନୃତ୍ୟୋତ୍ସବ।